କିଛିଦିନ ପୂର୍ବରୁ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଆକ୍ସିୟମ୍ 4 ମିଶନ ଅନ୍ତର୍ଗତ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ସଫଳତାର ସହ ଯାତ୍ରା କରିଥିଲେ। ଏବେ ଆଉ ଜଣେ ଭାରତୀୟ ଆଇଏସ୍ଏସ୍ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆମେରିକାର ମହାକାଶ ଏଜେନ୍ସି ନାସା ଅନିଲ ମେନନଙ୍କୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପଠାଇବାକୁ ଯୋଜନା କରିଛି। ଅନିଲ ମେନନ ଭାରତ ସହିତ ଜଡ଼ିତ, ତେଣୁ ଏହା ଭାରତ ପାଇଁ ବଡ଼ ଖୁସିର ଖବର। ନାସା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ଅନିଲ ମେନନଙ୍କୁ ତାଙ୍କର ପ୍ରଥମ ମହାକାଶ ଅଭିଯାନରେ ପଠାଇବ ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ନାସା ଘୋଷଣା କରିଛି ଯେ ମେନନ ଜୁନ୍ 2026ରେ ରୁଷର ସୋୟୁଜ୍ MS-29 ମହାକାଶ ଯାନରେ କାଜାଖସ୍ତାନର ବୈକୋନୁର କସ୍ମୋଡ୍ରୋମରୁ ଯାତ୍ରା ଆରମ୍ଭ କରିବେ। ଶୁଭାଂଶୁଙ୍କ ପରେ ଅନିଲ ରୁଷର ମହାକାଶ ଯାତ୍ରୀ ପିଓଟର ଓ ଆନାଙ୍କ ସହ ଫ୍ଲାଇଟ୍ ଇଞ୍ଜିନିୟର ଭାବରେ ମହାକାଶକୁ ଯିବେ। ସୂଚନା ଅନୁସାରେ ପ୍ରାୟ 8 ମାସ ସେ କାର୍ଯ୍ୟ କରିବେ ମହାକାଶରେ। ମିଶନରେ ମେନନ ବୈଜ୍ଞାନିକ ଗବେଷଣା ଏବଂ ନୂତନ ପ୍ରଯୁକ୍ତି ପରୀକ୍ଷଣ ମଧ୍ୟ କରିବେ, ଯାହା ଭବିଷ୍ୟତ ମହାକାଶ ଅଭିଯାନ ଓ ମାନବ ଜାତିର କଲ୍ୟାଣ ପାଇଁ ସହାୟକ ହେବ ବୋଲି କୁହାଯାଉଛି। 1976ରେ ଭାରତୀୟ ଓ ୟୁକ୍ରେନୀୟ ପରିବାରରେ ଜନ୍ମଗ୍ରହଣ ସେ କରିଛନ୍ତି। ମେନନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ନ୍ୟୁରୋବାୟୋଲୋଜିରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଅନିଲ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଓ ମେଡିକାଲ ଡିଗ୍ରୀ ବି ହାସଲ କରିଛନ୍ତି। ଏମର୍ଜେନ୍ସି ମେଡିସିନ ଓ ଏରୋସ୍ପେସ୍ ମେଡିସିନରେ ସ୍ପେଶାଲାଇଜେସନ କରିଛନ୍ତି ଅନିଲ ମେନନ ଏବଂ ସ୍ପେସ୍ ଏକ୍ସର ପ୍ରଥମ ଫ୍ଲାଇଟ୍ ସର୍ଜନ ଭାବରେ ଡେମୋ 2 ମିଶନରେ ମେନନଙ୍କର ଅବଦାନ ରହିଥିଲା। ଅନିଲଙ୍କ ପତ୍ନୀ ଆନା ମେନନ ମଧ୍ୟ ସ୍ପେସ୍ ଏକ୍ସରେ ଲିଡ୍ ସ୍ପେସ୍ ଅପରେସନ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି।